ହ୍ୟାଲୋ ପିଲାମାନେ, ତମେମାନେ ସମସ୍ତେ କିପରି ଅଛ? ମୁଁ ଭାବୁଛି ତମେମାନେ ସମସ୍ତେ ବହୁତ ବଢ଼ିଆ ଥିବ, ତମର ସ୍ୱାସ୍ଥ୍ୟ ମଧ୍ୟ ଭଲ ଥିବ, ଆଉ ସମସ୍ତେ ମଧ୍ୟ ତମକୁ ବହୁତ ଭଲ ପାଉଥିବେ, କାହିଁକିନା ତମେମାନେ ଭଲ ପିଲା, ସୁନା ପିଲା। ତମେମାନେ ଏମିତି ହିଁ ପାଠ ପଢ଼, ପାଠ ପଢ଼ିଲେ ତମମାନଙ୍କୁ ସମସ୍ତେ ଭଲ କହିବେ। ତ ଚାଲତି ଦେଖିବା ଆଜି ଆମେ ଏଇ ଭିଡ଼ିଓରେ କ'ଣ ଆଲୋଚନା କରିବା। ତ ତମେମାନେ ଆଗେ କହିଲ ମୋତେ, ତମେ କେବେ ଗପ ଶୁଣିଛ? କିଏ କହିଥିବ ଗପ? ମାମୁଁ କହିଥିବେ, ନହେଲେ ତ ମାଇଁ କହିଥିବେ, ନହେଲେ ତ ଅଜା, ନହେଲେ ତ ଆଈ, ନହେଲେ ଜେଜେମା କହିଥିବେ, ନହେଲେ ଜେଜେବାପା କହିଥିବେ। କିଏ ହେଲେ ଗପ କହିଥିବ ନା ନାଇଁ? ଶୁଣିଛ ନା ଗପ? ତ ସେମିତି ଆଜି ଗୋଟେ ଆମେ ଗପ ଶୁଣିବା, କିନ୍ତୁ ଆଜି କେଉଁ ଟାଇପ୍ର ଗପ ଶୁଣିବା? ଆମେ ସେ ଗପଟାକୁ ଗୀତ ଆକାରରେ ପଢ଼ି ପଢ଼ି ଶୁଣିବା। ତ ସେଥିପାଇଁ ସେ ଗପଟିର ନାଁ ଅଛି ନାଇଁ, ଆମେ କେମିତି ଗପର ନାଁ ରହିଛି, ସେମିତି ଏଇ ଗପଟିର ମଧ୍ୟ ନାଁ ରହିଛି ଟୁନା ଟୁନି। କ'ଣ ରହିଛି ନା ଟୁନା ଆଉ ଟୁନି। ହେଲେ ପିଲାମାନେ, ଟୁନା ଟୁନି ତମେ ଶୁଣିଛ ନା କେବେ? ଯଦି ଶୁଣିଛ, କାଇଁ ମମି ଆଉ ବାପାଙ୍କ ଆଗରେ କହିଲ ପଢ଼ିକିରି, ନହେଲେ ତ ନ ଦେଖିକିରି ଗୀତଟି ଗାଇଲ। ଆଉ ଯଦି ଗାଇ ସାରିଲ ଏବେ, ତାହେଲେ କ'ଣ କରିବା? ଏବେ ଆମେ ଆରମ୍ଭ କରିବା, ଆହୁରି ମଜା ଲାଗିବ। ତ ଦେଖିବା ଚାଲ କେମିତି ଅଛି। ଶୁଣ ପିଲାମାନେ, ଟୁନା କ'ଣ ଆଗେ ଟୁନି କ'ଣ? ଟୁନା ହେଉଛି ତାଙ୍କ ଭାଇ ଆଉ ଟୁନି ହେଉଛି ଭଉଣୀ। ଭାଇ ଭଉଣୀମାନଙ୍କର କଥା। ତ କ'ଣ ହେଇଛି ପିଲାମାନେ ନା, ଦିନେ କ'ଣ ହେଇଛି, ଚାଲ ଆରମ୍ଭ କରିବା ଗୀତଟିକୁ, ଶୁଣ ସମସ୍ତେ। ନା କ'ଣ ଦେଇଛି? ସମସ୍ତେ ନିଜ ବହି ବାହାର କର। ବହିର ପ୍ରଥମ ପେଜ୍, 4 ନମ୍ବର ପେଜ୍ ବାହାର କର। 4 ନମ୍ବର ପେଜ୍ ବାହାର କଲ? ଏବେ ସମସ୍ତେ ଦେଖ, ସମସ୍ତେ କ'ଣ ଅଛି ପଢ଼ା ପଢ଼ି ଚାଲ। ମୁଁ ପଢ଼ୁଛି, ଶୁଣ, ମୋ ସହିତ ବି ମଧ୍ୟ ପଢ଼ିବ। ଟୁନା ଟୁନି ଭାଇ ଭଉଣୀ, କ'ଣ? ଟୁନା ଟୁନି ଭାଇ ଭଉଣୀ ଆଣିଲେ ଚାଉଳ ଚୁନା। ତମେ ମାନେ କୁହ ମଧ୍ୟ, ଆଣିଲେ ଚାଉଳ ଚୁନା, ବିରି ବାଟିଲେ ଚକୁଳି କଲେ କହିଲା ଚଟିଆ ଅନା। ବିରି ବାଟିଲେ ଚକୁଳି କଲେ କହିଲା ଚଟିଆ ଅନା। ତାପରେ କ'ଣ ଦେଇଛି ପିଲାମାନେ ନା, କବାଟ ଖୋଲି କହିଲା ଟୁନା, ବାଘ ମାମୁଁ ହେ ଆସ। ତମେ ନେଲେ କୁହ ମୋ ସହିତ। କବାଟ ଖୋଲି କହିଲା ଟୁନା, ବାଘ ମାମୁଁ ହେ ଆସ। ବଢ଼ିଆ, ଗୁଡ୍। ଆଗକୁ ଦେଖ କ'ଣ ଦେଇଛି ନା, ଚକୁଳି ଚିନି ଚଟଣି ଖାଇ ଚଉକି ଉପରେ ବସ। ଚକୁଳି ଚିନି ଚଟଣି ଖାଇ ଚଉକି ଉପରେ ବସ। ଚଉକି କଲା କଟ କଟ, ବାଘ ମାମୁଁ ଛଟପଟ। ଚଉକି ଗଲା କଟ କଟ, ବାଘ ମାମୁଁ ଛଟପଟ। କେମିତି ମଜା ଲାଗିଲା ଗପଟା? ତ ମୁଁ ଏବେ ତମମାନଙ୍କୁ ବୁଝଉଛି, ଶୁଣ ପିଲାମାନେ, କେମିତି ନା ଥରେ କ'ଣ ହେଇଛି ନା, ଟୁନା ଆଉ ଟୁନି ଭାଇ ଭଉଣୀ କ'ଣ କରିଛନ୍ତି ନା, ସମସ୍ତେ ନା ଚାଉଳ ଚୁନା ଆଣିଛନ୍ତି। କ'ଣ ଆଣିଛନ୍ତି? ଚାଉଳ ଚୁନା। ଚାଉଳ ଚୁନା ସବୁ ଦେଖିଛ ନା? ମା ମାନେ ବା ନିଜର ନିଜର ମମି କ'ଣ କରିଥିବେ ରୋଷେଇ କଲାବେଳେ ଚାଉଳ ଦେଖିଛ ନା ନାହିଁ? ତାକୁ କ'ଣ କରିବେ ନା, ଯେତେବେଳେ ଗୁଣ୍ଡ କରିଦେବେ ଆମେ, ସେଟା କ'ଣ କୁହାହେଉଛି? ଚାଉଳ ଚୁନା। ବୁଝାପଡ଼ୁଛି? ଯେତେବେଳେ ଆମେ କ'ଣ କରିବା, ତାକୁ ଗୁଣ୍ଡ କରିଦେବା। ପେସଣା, ଘୋରଣା ଦେଖିଛ ସମସ୍ତେ? ଘୋରଣା ନହେଲେ ତ ପେସଣା ଦେଖିଛ? ପେସଣାରେ ଯେଉଁ ଗୋଟେ ପଥର ଭଳିଆ ଥିବ, ସେଇଟା ହେଉଛି କ'ଣ? ପେସଣା ନହେଲେ ତ ଘୋରଣା, ତମ ଘରେ ଯେଉଁଟା ବି ଥିବ। ତ ଏବେ କ'ଣ ହେଉଛି, ଆମେ ତାଇରେ ଚାଉଳ ଚୁନାକୁ ଗୁଣ୍ଡ କରୁ। କିନ୍ତୁ ଏବେ କ'ଣ କରାହେଉଛି ପିଲା ଜାଣିଛ? ଚାଉଳ ଚୁନାକୁ କାହିଁକି ଗୁଣ୍ଡ କରାହେଉଛି ନା, ଆମର ଗ୍ରାଇଣ୍ଡର ଅଛି, ଗ୍ରାଇଣ୍ଡରରେ କରାଯାଇଥାଏ। ସୋ ଗ୍ରାଇଣ୍ଡର ଦେଖିଛ ନା? ହଁ। ତ ସେମିତି କ'ଣ କଲେ ନା, ଆଗେ ପେସଣା ଥିଲା, ସେ ପେସଣାରେ କ'ଣ କଲେ ନା, ଟୁନା ଆଉ ଟୁନି ଭାଇ ଭଉଣୀ ଚାଉଳ ଚୁନାକୁ ବାଟିଲେ। ତା ସହିତ କ'ଣ କଲେ ନା, ବିରି ବି ମଧ୍ୟ ବାଟିଲେ। ବିରି ବାଟିଲେ, ବିରି ବାଟିକି କ'ଣ କଲେ ନା, ତାପରେ କ'ଣ ହେଲେ, ଚୁଲି ଜାଳିଲେ। ଚୁଲି ଜାଳିକି କରେଇ ବସେଇଲେ। କରେଇ ବସେଇକିରି କ'ଣ କଲେ ପିଲାମାନେ? କିଏ କହିବ? କିଏ କହିବ? କି ପିଠା କଲେ ନା, ଚକୁଳି ପିଠା କଲେ। କି ପିଠା? ଚକୁଳି ଦିଆହେଇଛି ନା, ଚକୁଳି କଲେ। ତାପରେ କ'ଣ ହେଇଛି ନା, ତାଙ୍କ ଘରକୁ ସେ ସମୟରେ ଗୋଟେ ବାଘ ଆସିଛି। ସେ ବାଘକୁ ତା ବାଘ ଆସିଛି ଯେତେବେଳେ, ବାଘ କ'ଣ କରିବ ନା, ସେମାନଙ୍କୁ ଖାଇଦବ ନା ନାହିଁ? ସେଥିପାଇଁ ଇଏ କ'ଣ କରିଛି ନା, ଆଗତୁରା ଡାକି ଦେଇକିରି, କିଏ ଏ ଯେଉଁ ଟୁନା ତା ଭାଇ ଡାକିଛି, ବାଘ ମାମୁଁ ହେ ଆସ। କି ଡାକିଲା ପିଲାମାନେ? କବାଟ ଖୋଲି ଟୁନା ବାଘ ମାମୁଁକୁ ଡାକିଲା ଆଉ କହିଲା ଯେ ଚକୁଳି ଚିନି, ଚକୁଳି ଆମର ବନା ହେଇଛି ଆଉ ଚିନି ଅଛି, ହେଲେ ଚକୁଳି ଚିନି।
ଆଉ ଚଟଣି ମଧ୍ୟ ତା ସହିତ ନେଇକିରି ଖାଇଦିଅ ଆଉ ଚଉକି ଉପରେ ଆରାମରେ ବସ। ଯେତେବେଳେ ସେ ଖାଇସାରିଲା ବାଘ କ'ଣ ଚକୁଳି ଖାଇଦେଲା, ତାପରେ ଚଟଣି ସହିତ ମିଶେଇ ଖାଇଦେଲା ପରେ ସେ ଚଉକି ଯେତେବେଳେ ବସିଲା, ଚଉକି କ'ଣ ହେଲା କିଏ କହିବ? ଚଉକିଟା ଭଙ୍ଗା ଚଉକିଟା ହେଲେ, ଭଙ୍ଗା ହେଇଥିଲେ ଚଉକିଟା କ'ଣ ହବ ପିଲାମାନେ ତମେ ବଇଲେ? ତାପରେ ନା କଟମଟ ହେଇକିରି ଭାଙ୍ଗିଯିବ। ସେମିତି ବାଘ ମାମୁଁ ହେଲେ ମଧ୍ୟ ଭାଙ୍ଗିଗଲା। ବାଘ ମାମୁଁଙ୍କର ଚଉକି ଯେଉଁ ବସିଥିଲେ ଭାଙ୍ଗିଗଲା। ଭାଙ୍ଗିଗଲା ପରେ କ'ଣ ହେଲା? ସେଇ ରଜଗନା ତଳେ ପଡ଼ିଗଲା। ହ ହ ହ ହ। ପିଲାମାନେ ଏବେ କ'ଣ କଲେ? ହସିଲେ ଦେଖିକିରି। ତ ଚାଲ ପିଲାମାନେ, ପାଠଟି ବୁଝା ପଡ଼ିଲା ନା କ'ଣ? ଆଉ ଥରେ କହିଦେଉଛି ନା, ଟୁନା ଟୁନି ଦୁଇଟା ଭାଇ ଭଉଣୀ ଥିଲେ। ତାଙ୍କେ ଗୋଟେ ଦିନ ଚକୁଳି କଲେ। ଚକୁଳି କଲରୁ ବାଘ ମାମୁଁ ଡାକିଲେ, ବାଘ ମାମୁଁକୁ ଖାଇବାକୁ ଦେଲେ। ଖାଇବା ଦେଲୁ, ବାଘ ମାମୁଁ ଖାଇକି ଚେରି ଉପରେ ବସିଛି, ଚେରିଟା ଭାଙ୍ଗି ଗଲା। ତାପରେ ମଜା ଲାଗିଲା। ତାପରେ ଦେଖିବା ପିଲାମାନେ, ସମସ୍ତେ ପେଜ୍ ନମ୍ବର 5 ବାହାର କର। ପେଜ୍ ନମ୍ବର 5 ଦେଖାଗଲା ନା? ପେଜ୍ ନମ୍ବର 5 ତଳେ ଲେଖା ହେଇଛି, ଦେଖ ସମସ୍ତେ, ଦେଖିଲ? ଏ ପେଜ୍ ନମ୍ବର 5ରେ ଲେଖା ହେଇଛି ଉପରେ, ଉପରେ ଦେଖ ସମସ୍ତେ, ଉପରେ ଲେଖା ହେଇଛି ରଙ୍ଗ ରଙ୍ଗ ଅକ୍ଷର, ରଙ୍ଗ ରଙ୍ଗ ବ୍ୟାକଗ୍ରାଉଣ୍ଡରେ ଧଳା ଧଳା ଅକ୍ଷର ଲେଖା ହେଇଛି ଅଭ୍ୟାସ କାର୍ଯ୍ୟ। ଦେଖ କ'ଣ କହିଛି 1 ନମ୍ବର କରିବାକୁ। 1 ନମ୍ବର କହିଛି ଯେ ଚ ଅକ୍ଷର ଚାରିପଟେ ଗୋଲ ବୁଲାଅ। ଗୋଲ ଦେଖିଛ ନା ସମସ୍ତେ? ଗୋଲ ଦେଖ, ମୁଁ କରୁଛି, ଦେଖ ସମସ୍ତେ ଦେଖ, ଭଲ ନହେଲେ କରିଦେଉଛି। ଦେଖ, ଗୋଲ ନେଳି କଲର ଦେଖାଯାଉଛି, ଏଇଟା ଗୋଲ ଏମିତି କାର୍ଯ୍ୟ କରିବ। କୋଉଠି ନା ଚ ଯୋଉଠି ଥିବ। ଆଉ ଟ ଅକ୍ଷର ଚାରିପଟେ ସମସ୍ତେ କ'ଣ କରିବ? ଆମର ଆୟତ ଚିତ୍ର କରିବ, ବା ଆମେ ଏଇ ଟାଇପ୍ର କରିବା ସମସ୍ତେ। ଦେଖୁଛ ନା? ହଁ, ଚତୁର୍ଭୁଜ ଟାଇପ୍ର କରିବା ସମସ୍ତେ, ହେଲା। ତ ଚାଲ ସମସ୍ତେ କରିବା ନା ନାହିଁ? ଏବେ ବାଛ ବାଛ ସମସ୍ତେ। ଚଉକିରେ କ'ଣ ଅଛି ପିଲାମାନେ? ମୁଁ କହିଥିଲି ଦେଖ, ଚ ଦେଖିବ ଆଉ ଟ ଦେଖିବ ସମସ୍ତେ। ଏ ଭିତରେ ଚଉକି କ'ଣ କ'ଣ ଅଛି କାହିଁ କହିଲ? ଏ ଭିତରେ କ'ଣ ଅଛି? ଚ ଅଛି, ଆଉ କ'ଣ ଅଛି କି ମୋତେ କହିଲ ଦେଖି? ଆଉ କିଛି ନାହିଁ। ସେଥିପାଇଁ ଚ ଅଛି। ଚ ସାଇଡ଼୍ରେ ଆମେ କ'ଣ କରିବା? ସମସ୍ତେ ନିଜ ବହିରେ ପେନସିଲ୍ ଧରିକି କର, ପେନସିଲ୍ ଧରିକି କର ସମସ୍ତେ। ନା ଚ ସାଇଡ଼୍ରେ ଗୋଲ ବୁଲେଇବା। ଦେଖ, ମୁଁ ଗୋଲ ବୁଲେଇଲି ନା, ଦେଖାଗଲା ତମକୁ କି? ଏମିତି ଗୋଲ ବୁଲ। ସିନ୍ ଦେଖ ପିଲାମାନେ, ବାଘ, ବାଘରେ ଚ ଅଛି କି? ଦେଖ ସମସ୍ତେ, ଚ ଅଛି କି ନାହିଁ? ଟ ଅଛି କି? ଟ ଏମିତି କାରଣ ନାହିଁ। ଟ ଅଛି କି ନା? ତ ଚ ନାହିଁ କି ଟ ନାହିଁ, ଆମେ ଏଇଟା କିଛି କରିବାନି, ଛାଡ଼ିଦିଅ ଆକୁ। ତାପରେ ଦେଖ ସମସ୍ତେ, ଏଇଟା କ'ଣ କାହିଁ କହିଲ? ଆକୁ ଦେଖିକିରି କ'ଣ ଏଇଟା କ'ଣ? ଏଇଟା କ'ଣ ଦେଖାହେଉଛି ନା କବାଟ। ଏଇଟା ହେଉଛି କବାଟ। କବାଟ ଦେଖିଛ ନା ସମସ୍ତେ? ହଁ, କବାଟ ଦେଖିଛ ସମସ୍ତେ? ଦେଖ, ପଢ଼ ସମସ୍ତେ। ଏଇଠି ଚ ଅଛି କି? ଅଛି କି ପିଲାମାନେ? ନାହିଁ। ଟ ଅଛି କି? ଦେଖ ଟ। ହଁ ସାର୍, ଟ ଅଛି ଏଠାରେ। ହେଇଠି ମୁଁ ପାଇଗଲି ଟ। ଟ ଚାରିପଟେ କ'ଣ କର, କ'ଣ କରିବା? ଟ ଚାରିପଟେ ଆମେ ଗୋଲ ବୁଲେଇବା ନା ଚତୁର୍ଭୁଜ କରିବା? ଚତୁର୍ଭୁଜ କରିବା। ସେଥିପାଇଁ ଚତୁର୍ଭୁଜ କର ସମସ୍ତେ। ଚତୁର୍ଭୁଜ କଲ ନା? ବଢ଼ିଆ ପିଲାମାନେ। ନେକ୍ସଟ ଆଗକୁ ଯିବା। ଦେଖ, ଏଇଟା କ'ଣ? ଚଟଣ, ଚଟ, ସରି, ଚଟ। ଚଟ ସମସ୍ତେ ଦେଖ, ଚଟ। ଚ ଅଛି, ଏଠି ଟ ଅଛି, ଯୋଡ଼ି ଅଛି ନା ନାହିଁ? ଚରେ କ'ଣ କରିବା? ଚରେ ଗୋଲ ବୁଲେଇବା। ଆଉ ଟରେ କ'ଣ କରିବା? ଟରେ ମୁଁ କଲର୍ ଚେଞ୍ଜ କରୁଛି, ଦେଖ। ଟରେ ସମସ୍ତେ ଚତୁର୍ଭୁଜ କରିବ, ହେଲା, ଚାରିକୋଣିଆ କରିବ, ଚାରିକୋଣିଆ କରିବ ଆଉ ଚରେ ଗୋଲ ବୁଲେଇବ। ନେକ୍ସଟ ଯିବା ଟଗର। ନେକ୍ସଟ ଯିବା କ'ଣ? ଟଗର। ଏଠି ଦେଖ, ଟ ଅଛି ନା ନାହିଁ? ଟରେ ସମସ୍ତେ ଗୋଲ ବୁଲ ଚତୁର୍ଭୁଜ କରିବା ବା ଚାରିକୋଣିଆ। ନେକ୍ସଟ ପନିକିରେ ଅଛି କ'ଣ? ନାହିଁ। ଚ ନାହିଁ କି ଟ ନାହିଁ। ଦେଖ ଅରଟ, ଅରଟରେ ଅଛି କ'ଣ? ହଁ ସାର୍, ଅରଟରେ ଟ ଅଛି। ଟ ଅଛି ନା ନାହିଁ? ଟ ଥିଲେ ଆମେ କ'ଣ କରିବା ନା ଟ ଥିଲେ ଆମେ ଚତୁର୍ଭୁଜ ବା ଚାରିକୋଣିଆ କରିବା। ଏଇଠି କ'ଣ ଅଛି କି ମାଠିଆରେ? ନାହିଁ, ଏଠାରେ କିଛି ନାହିଁ, ଛାଡ଼ିଦିବାକୁ। ତାପରେ ଦେଖ ସମସ୍ତେ, ଚଷମା, ଏ ଚାମଚ, ଚାମଚରେ ଚ ଦୁଇଟା ଅଛି ନା? ଚ ଏଇଠି ଗୋଟେ ଗୋଲ ବୁଲେଇବା, ତାପରେ ଏପଟେ ହେଲେ ଗୋଲ ବୁଲେଇବା। ନେକ୍ସଟ ପିଲାମାନେ ଯିବା, ଆଗକୁ ଯିବା, ଆଗକୁ ଯିବା। 2 ନମ୍ବର ସମସ୍ତେ କୋଶ୍ଚିନ୍ ବାହାର କର। ପେଜ୍ ନମ୍ବର 6 ବାହାର କଲ ସମସ୍ତେ? ପେଜ୍ ନମ୍ବର 6କୁ ଦେଖ କ'ଣ କହିଛି, ପଢ଼ ସମସ୍ତେ। ତଳ ଛବିରେ ଥିବା ଜିନିଷମାନଙ୍କର ନାମ କହିବା। ଏମାନଙ୍କର ଯେଉଁ ଅଛି ଚିହ୍ନିକି ତମେମାନେ ସବୁ ନାଁ କହିବ। କେଉଁ ଜିନିଷ ଗୁଡ଼ିକ ଭାରି, କେଉଁ ଜିନିଷ କେଉଁ ଗୁଡ଼ିକ ହାଲୁକା କହିବା। ଯେଉଁଟା ତା ନାଁ କହିଲା ପରେ ପିଲାମାନେ ସେଇଟା ହାଲକା ନା ଭାରି ମୋତେ କହିବ ସମସ୍ତେ, ହେଲା।
ମିନ୍ସ ତମେ ତାକୁ ଟେକି ପାରିବ ନା? ସାଇଜ ଯଦି ଟେକି ପାରୁଛ ହେଲେ ତାକୁ କୁହାହବ ହାଲୁକା। ଯଦି ତମେ ତାକୁ ଟେକି ପାରିବ ନାହିଁ ଗୋଟେ ହାତରେ, ତାକୁ କୁହାହବ ଭାରି। ହେଲା ନାଇଁ? ସମସ୍ତେ ଦେଖ, ଚାମଚ, ଚାମଚ। ଏଇଟା ନା କ'ଣ ଦେଖିବାକୁ? ତମେ ଭାତ ଖାଉଛ ଏଇଟେ, କ୍ଷୀରି ଖାଉଛ, ନହେଲେ ତ ଏଇଟେ ଦୁଗ୍ଧ ପିଉଛ ନା ନାଇଁ? କ୍ଷୀର ସବୁ ପିଉଛ ନା ନାଇଁ? ହଁ, ଚିନି ଆଣା ହେଉଛି ଏଇଟେ। ଏଇଟା ନା କ'ଣ? ଚାମଚ। ଲେଖ ସମସ୍ତେ, ଚାମଚ। ଏଇଟା ନା କ'ଣ? ହେଲେ ମୋତେ କାହିଁ କହିଲ, ଚାମଚ ଆଗେ ଭାରି ନା ହାଲକା? ତମେ ଗୋଟେ ହାତ ଦେଖିପାରୁଛ ନା? ଯଦି ଗୋଟେ ହାତ ଟେକିପାରୁଛ, ଇଏ କ'ଣ? ହାଲକା। ଚାମଚ ଲେଖିକିରି ତା ତଳେ ଲେଖିବ ହାଲୁକା, ହାଲୁକା। ବଢ଼ିଆ ପିଲାମାନେ, ବଢ଼ିଆ। ନେକ୍ସଟ ଆଗକୁ ଯିବା। ଏଇଟା ଦେଖିଲ? ଦେଖି କ'ଣ ଏଇଟା? ଏଇଟା ପିଲାମାନେ ଦେଖ, ଏଇଟା କ'ଣଟା? ଏଇଟା ହେଉଛି ଗୋଟେ ବାଡ଼ି। ଏଇଟା ଗୋଟେ କ'ଣ? ବାଡ଼ିଟା। ବାଡ଼ିକି ତମେ ସବୁ ଟେକି ପାରୁଛ ନା? ଯଦି ଟେକି ପାରୁଛ, ତମେ ଟେକି ପାରୁଛ, ସେଥିପାଇଁ ଲେଖିବା କ'ଣ? ହାଲୁକା। ଯଦି ତମେ ବାଡ଼ିକି ଟେକି ପାରିବନି, ତାହେଲେ କ'ଣ କରିବା? ଭାରି ଲେଖିବ। ସହଜ ନା ସମସ୍ତଙ୍କୁ? ନେକ୍ସଟ ଇଟା। ଇଟା ଗୋଟେ ହାତରେ ଦେଖିପାରୁଛ ନାହିଁ, ସେଥିପାଇଁ ଲେଖିବା ଇଟା କୁ ଲେଖିବା ଭାରି। ସମସ୍ତେ ବୁଝା ପଡ଼ିଲା? ନେକ୍ସଟ ଯିବା। ଦେଖ ପିଲାମାନେ, ଏପଟେ ବାହାର କର ମାଠିଆ। କ'ଣ ଏଇଟା? ଆରେ ପାଣି ରଖାଉନି ଏଇଟାରେ। ଏଇଟା ହେଉଛି ମାଠିଆ। ମାଠିଆ। ମାଠିଆକୁ ସମସ୍ତେ ଗୋଟେ ହାତରେ ଟେକି ପାରୁଛ କି? ନାଇଁ ସାର୍, ଆମେ ଟେକି ପାରୁନୁ। ତାହେଲେ କ'ଣ ଲେଖିବା? ତାହେଲେ କ'ଣ ଲେଖିବା ଏଠି? ଆମେ ଲେଖିବା ଭାରି। ହେଲା ନା? ଏବେ ଦେଖ ସମସ୍ତେ, ଏଇଟା ଦେଖିଛ? ଏଇଟା ଘର ଅନେକରେ ଗୋଡ଼ ପୋଛା ହେଉଛି ନା ନାଇଁ? ନହେଲେ ତ ଏ ଟାଇପ୍ର କାର ରହୁଛି, ଘରର ସବୁ ବାଡ଼ରେ ଲାଗିଥାଉଛି, ଡିଜାଇନ୍ କରାହେଉଛି। ଆ ନା କ'ଣ? ଆ ନା କ'ଣ? ଚଟ। ବଢ଼ିଆ। କ'ଣ ନା ଚଟ। ଚଟଟା ପିଲାମାନେ ହାଲୁକା ନା ଭାରି? ତମେ ତାକୁ ଟେକି ପାରୁଛ ନା ନାଇଁ? ନହେଲେ ତ ସମସ୍ତେ ଚେଷ୍ଟା କର ଟେକିବାକୁ, ଯଦି ନ କିଏ ଜାଣିଛି। ଏଇଟା କ'ଣ ଗୋଟେ ହାଲୁକାଟା, ତମେ ଏଇନେ ଗୋଟେ ହାତ ଟେକି ଦେଉଛ। ନେକ୍ସଟ ପିଲାମାନେ ଦେଖିବା ଆଗକୁ କ'ଣ ଅଛି। ଆଗରେ କ'ଣ ଅଛି? ଏଇଟା ଦେଖିଛ ନା? ଆ ଭିତରେ କ'ଣ ରହିଥାଏ? ଧାନ ରହୁଛି, ମୁଗ ରହୁଛି, ବିରି ରହୁଛି। ଆ ନା ହେଉଛି ବସ୍ତା। ପିଲାମାନେ, ତମେ ବସ୍ତା ଟେକି ପାରୁଛ କି? ନା, ଆମେ ଟେକି ପାରୁନୁ, ସେଥିପାଇଁ ଲେଖିବା ଭାରି। ବଢ଼ିଆ ନା ପିଲାମାନେ? ଭାରି। ଆଗକୁ ଯିବା, ଆଗକୁ ଯିବା। 3 ନମ୍ବର କହିଛି, ଘରେ ଥିବା କେତୋଟି ଭାରି ଜିନିଷର ନାମ ଲେଖ। ତମେ ଲେଖିପାରିବ ନା ଘରେ କ'ଣ କ'ଣ ଭାରି ଜିନିଷ ଅଛି? ଲେଖିବା, ଲେଖିବା। ତମ ଘରେ ଦେଖ, ତମେ ବି ଦେଖୁଛ ନା ନାଇଁ? ତମେ ବି ଦେଖୁଛ କ'ଣ? ମୋବାଇଲ। ମୋବାଇଲ ଭାରି ନାହିଁ, ସେତେ ଲେଖିବାନି। ଏବେ ଦେଖ ପିଲାମାନେ, ଟିଭି ଦେଖୁଛ ନା ନାଇଁ? ଟିଭି ଲେଖିବା, ଟିଭି। ଟିଭି ଲେଖିବା ଭାରି। ଆଉ କ'ଣ ରହୁଛି? ଆଲମିରା। ଆଲମିରା, ଆଲମିରା ଦେଖିଛ ନା ପିଲାମାନେ? ଲୁଗାପତ୍ର ରଖୁଛ। ପେଢ଼ି। ଆଉ କ'ଣ ରହୁଛି? ପେଢ଼ି। ଏମିତି ସମସ୍ତେ ଆଉ କାହା କାହା ଘରେ କ'ଣ ଅଛି ସମସ୍ତେ ଲେଖିଦେବ। ଏବେ ଯିବା ଆଗକୁ। ଛବି ଦେଖି ତଳ ଲେଖା ପଢ଼ିବା। ଛବି ଦେଖିକି ପଢ଼ ସମସ୍ତେ। ଏଇଟା ନା ଏଇଟା ଦେଖିବା କ'ଣ? ଏଇଟା ଦେଖ, କ'ଣ ଦେଖିଲ ନା? ଏଇଟା ନା କ'ଣ? ଚଟିଆ। ଏଇଟା କ'ଣ ଦେଖାଯାଉଛି ନା? ନ ଦେଖି କାହିଁ କହିଲ ପ୍ରଥମେ? ଏଇଟା ନା ହେଉଛି ଚପଲ। ଆ ନା କ'ଣ? ଚପଲ। ଦେଖ, ଚପଲ ଲେଖା ହେଇଛି ନା? ତାପରେ ଦେଖିବା ଆଗକୁ। ଏଇଟା ନା କ'ଣ? କିଏ କହିବ? ଏଇଟା ନା ଖଟ ଲେଖା ହେଇଛି ନା ତଳେ? ଆଗକୁ ଯିବା। ଦେଖ ପିଲାମାନେ, ଏଇଟା ନା କ'ଣ? ଏଇଟା ନା ହେଉଛି ଚାବି। ବଢ଼ିଆ, ସମସ୍ତେ କହିପାରୁଛ। ସମସ୍ତେ ମୋ ସହିତ ତମେମାନେ ମଧ୍ୟ କହୁଥ, ବୁଝା ପଡ଼ୁଛି ନା? ନହେଲେ ତ ମମି ବାପାମାନଙ୍କୁ କୁହ, ମମି ବାପା ମାନେ ପିଲାମାନଙ୍କୁ କୁହ ଯେ ପିଲାମାନେ କହିବେ। ନେକ୍ସଟ ଏଇଟା କ'ଣ ପିଲାମାନେ? ଭାତ ଗାଳା ହେଉଛି ନା ଏଇଠି? ଆଟା ହେଉଛି ଚଟୁ, ଭାତ ରୋଷେଇ କଲା ବେଳକୁ। ନେକ୍ସଟ ଏଇଟା ନା ଦେଖିଲ ପିଲାମାନେ, ଏଇଟା କ'ଣ? ଏଇଟା ହେଉଛି ଚକ। ସମସ୍ତେ ଦେଖିଛ ନା ଚକ? ହଁ ସାର୍। ଏବେ ଦେଖିବା ପିଲାମାନେ, ଛବି ଦେଖି କହିବା। ଛବି ଦେଖିକି କୁହ। ଏ ଛବି ଦେଖିଲ ସମସ୍ତେ? ଏ ଛବିଟା ଦେଖ, ନିରୀକ୍ଷେଇକି ଦେଖ ସମସ୍ତେ, ଧ୍ୟାନର ସହିତ ଦେଖ। ଦେଖିଲ ଦୁଇଟା ଛବି? ଦେଖିଲ ନା ସମସ୍ତେ? ଆଗେ କହିଲ ମୋତେ। ଏବେ ମୁଁ କିଛି ପ୍ରଶ୍ନ ପଚାରୁଛି, ମୋତେ କହିଲ। ପ୍ରଶ୍ନ ନମ୍ବର କ ସମସ୍ତେ ପଢ଼, ପଢ଼ କ ପ୍ରଶ୍ନକୁ।
କହିଲେ ଦେଖି, କିଏ ଧୋତି ପିନ୍ଧିଛି? ଲୋକ କ ଲୋକ ଧୋତି ପିନ୍ଧିଛି ନା ଖ ଲୋକ ଧୋତି ପିନ୍ଧିଛି? ଲେଖିବ ପିଲାମାନେ। ଏପଟେ ମୋତେ କହିଲ ଆଗେ, ତମେ ଯେଉଁ ଡେବିରି ପଟେ ନା ଖାଇଲା ପଟେ? ନା ଡେବିରି ପଟେ। ସେଥିପାଇଁ ଲେଖିବା। ମୁଁ ନହେଲେ ନାଁ ଦେଇଦେଉଛି। ଆ ନାଁ ହେଉଛି, ଆଙ୍କ ନାଁ ମୁଁ ଦେଇଦେଉଛି ରାମ, ଆଙ୍କ ନାଁ ହେଉଛି ରମା। ବୁଝିଛି ନା? ରାମ ଧୋତି ପିନ୍ଧିଛି ନା ରମା ଧୋତି ପିନ୍ଧିଛି? ବଢ଼ିଆ ପିଲାମାନେ। କିଏ ପିନ୍ଧିଛି? ରାମ ଧୋତି ପିନ୍ଧିଛି। ଆରେ ଧୋତି କୋଉମାନେ ପିନ୍ଧନ୍ତି? ପୁରୁଷ ଲୋକମାନେ ପିନ୍ଧନ୍ତି ନା ନାଇଁ? ବଢ଼ିଆ ହେଲା ନା? ନେକ୍ସଟ ଏବେ ଯିବା ଖ ନମ୍ବର ଆନ୍ସର ମୋତେ କୁହ, ସେ ଆଉ କ'ଣ କ'ଣ ପିନ୍ଧିଛନ୍ତି? ଆରେ ରାମ କ'ଣ କ'ଣ ପିନ୍ଧିଛି ଟିକେ ଧ୍ୟାନର ସହିତ ଦେଖିଲ, କ'ଣ କ'ଣ ପିନ୍ଧିଛନ୍ତି? ମୁଁ ଟିକେ କରି ଜୁମ୍ କରି ନହେଲେ ତ ଦେଖ, ବଡ଼ କରୁଛି, ଦେଖ ସମସ୍ତେ ନିଜ ନିଜ ବହିକି ଦେଖ ଦେଖ ଦେଖ। ଆଙ୍କେ କ'ଣ ପିନ୍ଧିଛନ୍ତି? ଚଷମା। ଆଉ ପିନ୍ଧିଛନ୍ତି ପୋଷାକ। ଆଉ କ'ଣ ପିନ୍ଧିଛନ୍ତି ଦେଖିବା। ପୋଷାକ ପିନ୍ଧିଛନ୍ତି, ସବୁ ଲେଖୁଛ ନା? ଆଉ ପିନ୍ଧିଛନ୍ତି ଚପଲ। ଲେଖ ସମସ୍ତେ, ଲେଖ, ଲେଖିଦିଅ ସମସ୍ତେ। ପୋଷାକ, ପୋଷାକ, ତାପରେ ଚପଲ, ତାପରେ ଚଷମା। ବଢ଼ିଆ ପିଲାମାନେ, ମୋ ସହିତ ତମେ ହେଲେ ମଧ୍ୟ ଲେଖିଦେଉଥ। ଏବେ ଆଗକୁ ଯିବା। ଆଗରେ କ'ଣ ଅଛି ଦେଖ। ଗ ନମ୍ବର କହୁଛି, ତୁମ ଘରେ ଆଉ କିଏ କିଏ ଅଛନ୍ତି? ତମ ଘରେ କିଏ କିଏ ଅଛନ୍ତି ଲେଖିପାରିବ ନା? ଯେମିତି ଆମ ଘରେ ମୋ ବୋଉ, ମୋ ବାବା ଅଛନ୍ତି, ମୋ ଭାଇ ଅଛନ୍ତି। ସେମିତି ତମ ଘରେ କିଏ କିଏ ଅଛି? ତମେ ଘରେ ଯିଏ ଯିଏ ଅଛନ୍ତି ତାଙ୍କ ନାଁ ଲେଖିବ, ହେଲା ନା? ହଁ। ତାପରେ ଲେଖ ପିଲାମାନେ ଘ ନମ୍ବର, କିଏ ଶାଢ଼ୀ ପିନ୍ଧିଛନ୍ତି? ରମା ପିନ୍ଧିଛନ୍ତି ନା ରାମ ପିନ୍ଧିଛନ୍ତି? ଭେରି ଗୁଡ୍ ପିଲାମାନେ, ଏମିତି କହିବା ଆନ୍ସର। କିଏ କହିଛି? ରମା ପିନ୍ଧିଛି ଶାଢ଼ୀ। ତାପରେ ମୋତେ କହିଲ, ସେ ଆଉ କ'ଣ କ'ଣ ପିନ୍ଧିଛନ୍ତି? କିଏ ପିନ୍ଧିଛି? ଆଉ କ'ଣ କ'ଣ ପିନ୍ଧିଛନ୍ତି ଦେଖ ଦେଖ ଦେଖ। ଆଉ କିଏ ପିନ୍ଧିଛନ୍ତି? କ'ଣ ପିନ୍ଧିଛନ୍ତି ଦେଖ ନା, ଟିକିଲି ପିନ୍ଧିଛନ୍ତି, କାନର ପିନ୍ଧିଛନ୍ତି, ଆଉ ସାର୍ଟ ମଧ୍ୟ ପିନ୍ଧିଛନ୍ତି। ବୁଝା ପଡ଼ୁଛି ନାଇଁ? ସାର୍ଟ ଲେଖା ପିନ୍ଧିଛନ୍ତି, ଝିଅ ପିଲା ସାର୍ଟ ପିନ୍ଧିଛନ୍ତି। ନେକ୍ସଟ ପିଲାମାନେ ଦେଖିବା, ଚୁଡ଼ି ପିନ୍ଧିଛନ୍ତି। ଦେଖ ଚୁଡ଼ି ସବୁ ଦେଖାଯାଉଛି ନା ତମମାନଙ୍କୁ? ଚୁଡ଼ି ମଧ୍ୟ ପିନ୍ଧିଛନ୍ତି, ଦେଖାହେଲା ଚୁଡ଼ି। ନେକ୍ସଟ ପିଲାମାନେ ଦେଖ, ଆଉ କ'ଣ ପିନ୍ଧିଛନ୍ତି ଦେଖ ସମସ୍ତେ। ଚପଲ ହେଲେ ମଧ୍ୟ ପିନ୍ଧିଛନ୍ତି, ଚପଲ ହେଲେ ପିନ୍ଧିଛନ୍ତି, ଦେଖାହେଲା ନା ଚପଲ? ହଁ, ବଢ଼ିଆ, ଭେରି ଗୁଡ୍। ଆଗକୁ ଦେଖିବା ପିଲାମାନେ, ତମେ କିଏ ବିଜାରିଆ ପଡ଼ୁନ ତ? ସମସ୍ତେ ଧ୍ୟାନ ଦେଇକି ଶୁଣ, ମୋ ପିଲାମାନେ ଗପ କହିଲା ଭଳିଆ କହୁଛି, ସମସ୍ତେ ମଜା ନେଇ ନେଇ ପଢ଼। ଏବେ ଦେଖ ପିଲାମାନେ, କ'ଣ କ'ଣ କଲେ ଆମେ ଏଇଠି ନା କ କଲେ, ଖ କଲେ, ଗ କଲେ, ଘ କଲେ, ଉଁ ବି କରିଦେଲେ, ଆଉ ରହିଲା ଚ ନାହିଁ। ପୁରୁଷ ଲୋକମାନେ ଆଉ କେଉଁ ପୋଷାକ ସବୁ ପିନ୍ଧନ୍ତି ଲେଖିପାରିବେ ନା ପିଲାମାନେ? ଆରେ ପୁରୁଷମାନେ କ'ଣ ପିନ୍ଧନ୍ତି ନା ସାର୍ଟ ପିନ୍ଧନ୍ତି, ପ୍ୟାଣ୍ଟ ପିନ୍ଧନ୍ତି, ଆଉ ପିନ୍ଧନ୍ତି କ'ଣ ହାଫ୍ ପ୍ୟାଣ୍ଟ, ଆଉ କ'ଣ ପିନ୍ଧନ୍ତି ନା କାଛା ପିନ୍ଧନ୍ତି, ଆଉ କ'ଣ ପିନ୍ଧନ୍ତି? ଗଞ୍ଜି, ଗଞ୍ଜି ପିନ୍ଧନ୍ତି। ସବୁ ଲେଖିପାରିବେ ନା? ଗଞ୍ଜି, ତାପରେ କାଛା, ତାପରେ ଲୁଙ୍ଗି। ଆରେ ଲୁଙ୍ଗି ଶୁଣିଛ ନା? ଲୁଙ୍ଗି, ଲୁଙ୍ଗି। ହଁ। ନେକ୍ସଟ ପିଲାମାନେ, ତାମାନେ ତାପରେ କ'ଣ ପିନ୍ଧନ୍ତି ନା ଆଉ କ'ଣ ନା ଟବାଲ, ଟବାଲ ପିନ୍ଧନ୍ତି। ଟାୱାଲ, ଟାୱଲ ଲେଖିବା କ'ଣ ଟାୱଲ ହେଲା, ଟବାଲୁ ହେଲା ନା ପିଲାମାନେ? ନେକ୍ସଟ ଆଗକୁ ଯିବା, ଆଗକୁ ଯିବା। ଦେଖ କ'ଣ ହେଇଛି। 6 ନମ୍ବର କହିଛି, ସ୍ତ୍ରୀ ଲୋକମାନେ ଆଉ କେଉଁ ପୋଷାକ ପିନ୍ଧନ୍ତି? ଆରେ ସ୍ତ୍ରୀ ଲୋକମାନେ କ'ଣ ପିନ୍ଧନ୍ତି ନା ପିଲାମାନେ ପିନ୍ଧନ୍ତି ଶାଢ଼ୀ ପିନ୍ଧନ୍ତି, ତାପରେ ଖଦି ହେଲେ ପିନ୍ଧନ୍ତି ଖଦି। ତାପରେ ପିଲାମାନେ କ'ଣ ପିନ୍ଧନ୍ତି ନା କ'ଣ କ'ଣ ପିନ୍ଧନ୍ତି ସବୁ ଲେଖ, ଲେଖିଦେବ ନା। ଚୁଡ଼ି ପିନ୍ଧନ୍ତି ଲେଖା ହେଇଯାଇଛି ଏଠି। ଆଉ ପିଲାମାନେ ହାର ପିନ୍ଧନ୍ତି, ହାର ନେ, ତାପରେ ମଥାମଣି ପିନ୍ଧନ୍ତି, ତାପରେ ଆଉ କ'ଣ ପିନ୍ଧନ୍ତି? ଅଣ୍ଟା ଦଉଡ଼ି ପିନ୍ଧନ୍ତି। ତାପରେ ପିଲାମାନେ ଆଉ କ'ଣ ପିନ୍ଧନ୍ତି? ଆହୁରି ବହୁତ ଅଛି, କ୍ଲିପ୍ ଲଗାନ୍ତି, ହେଲା ନା ସମସ୍ତେ? ଆଉ ପୋଷାକ ମଧ୍ୟ ପିନ୍ଧନ୍ତି, ହେଲା ନା? ସମସ୍ତେ ଲେଖିପାରିଲ ନା? ବଢ଼ିଆ। ଏବେ ଯିବା 6 ନମ୍ବରକୁ। 6 ନମ୍ବର କ'ଣ କହିଛି? କବିତାରେ ଚ ତଳେ ଗାର ଓ ଟ ତଳେ ଗାର ଦେବା। ଯେତିକି ଚ ଆଉ ଟ ହେଲା, ଯେମିତି ଚ ଆଉ ଟ ତଳେ ଗାର ଦିଆହେଇଛି ସେମିତି କରିବ। ଚ ତଳେ ଗାର, ଟ ତଳେ ଗାର ଦେବା।
କେଉଁଠି? କବିତାକୁ। ସମସ୍ତେ କବିତା ବାହାର କର। ଏବେ ପଢ଼ିଲେ ନା ଟୁଆଟୁଇ, ସେଇଠୁ ବାହାର କର, 4 ନମ୍ବର ପେଜ୍ ବାହାର କର। ଦେଖ ପିଲାମାନେ, ସମସ୍ତେ ଚ ଟ ତଳେ ଗାର ଦିଅ। ଦେଖ, ଟ ଅଛି ନା ନାହିଁ? ସରି ପିଲାମାନେ, ଟ ଅଛି ନା ନାହିଁ? ଦେଖ, ଟ ଦେଖାଗଲା ନା? ଏଠି ବାହାର କର ସମସ୍ତେ। ଟ ତଳେ ଗାର ଦିଅ, ଟ ତଳେ ଗାର ଦିଅ। ଆଉ କ'ଣ ଅଛି? ଚ ତଳେ ଗାର ଦିଅ। ସମସ୍ତେ ଦଉଛ ନା? ଦିଅ, ମୋ ସହିତ ଦିଅ, ଆଉ ନିଜେ ମଧ୍ୟ ଚେଷ୍ଟା କର। ହେଲା, ସମସ୍ତେ ଭିଡ଼ିଓ ଟିକେ ବନ୍ଦ କର, ବନ୍ଦ କରିକିରି ବା ପଉଜ୍ କର, ସେଠି ଗୋଟେ ଥିବ। ପଜ୍ କଲା ପରେ ନିଜେ ଦିଅ। ଦେଲା ପରେ ମୋର ଆଉ ଥରେ ପୁଣି ଥରେ ଦେଖ ଯେ ଠିକ୍ ଅଛି ନା ଭୁଲ ଅଛି। ବଢ଼ିଆ ପିଲାମାନେ। ନେକ୍ସଟ ଏଇଠି କର, କବାଟରେ ଟ, ତାପରେ ଟ, ତାପରେ ଆଉ କ'ଣ? ଚ, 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 ଟ, ତାପରେ ଚ, ତାପରେ ଆଉ କ'ଣ ଅଛି ଏଇଠି? ଦେଖ, ଯେତିକି ଅଛି ପିଲାମାନେ ବାଛି ସମସ୍ତେ ଦେଇଦିଅ। ବଢ଼ିଆ। ପିଲାମାନେ ଟିକେ ଟାଇମ୍ ଲାଗିବ, କାହିଁକି ଭିଡ଼ିଓଟି ଲମ୍ବା ହେଉଛି? କାହିଁକି ଲମ୍ବା ହେଉଛି ନା ଯେହେତୁ ତୁମମାନଙ୍କର ସମସ୍ତିଙ୍କର କୋଶ୍ଚିନ୍ ଆନ୍ସର୍ ବି ମଧ୍ୟ କହୁଛି ମୁଁ, ପ୍ରଶ୍ନ ଉତ୍ତର ମଧ୍ୟ ମୁଁ କହୁଛି। ଦେଖୁନା, ଟିକେ ନିକି କରିକି ପ୍ରଶ୍ନ ଉତ୍ତର କହୁଛି। କିଏ ତମେ କିଏ ହେଲେ ବ୍ୟସ୍ତ ହୁଅନି। ସମସ୍ତେ ଦେଖିଦେଲ ନା କେମିତି ହେଲା? ହଁ, ସମସ୍ତେ ଦେଖିକିରି କହୁଥ ମୋତେ। ନେକ୍ସଟ ଯିବା 6 ନମ୍ବର କୋଶ୍ଚିନ୍ ଦେଖ, ଏ ସରି, 7 ନମ୍ବର। ଚ ଟ ଲଗାଇ ଆଉ କିଛି ଶବ୍ଦ ତିଆରି କର। ତ ଚ ଟ ଲଗେଇ କରିବା ନା? କହିଲା ପିଲାମାନେ, ଯେମିତିକି ହେଉଛି ଆମର, ଦେଖ ପିଲାମାନେ, ଟମାଟୋ ବୋଲେ ଟ ଲାଗିଛି ନା ନାହିଁ? ଟଗର ଟ ଲାଗିଛି ନା ନାହିଁ? ଚାଲୁଣି ଦେଖ, ଚାଲୁଣି ଲେଖା ହେଇଛି ନା ନାହିଁ? ତାପରେ ଚାକୁ ହେଲା ନା ପିଲାମାନେ? ସମସ୍ତେ ଚ ଟ ଲଗେଇକିରି ଲେଖିଦିଅ ସମସ୍ତେ। ଏବେ ଆଗକୁ ଯିବା। ତାପରେ ସମସ୍ତେ 8 ନମ୍ବର ପ୍ରଶ୍ନ ଦେଖ। 8 ନମ୍ବର ପ୍ରଶ୍ନକୁ ପଢ଼ ପିଲାମାନେ ପ୍ରଥମେ ନା, ଚଟିଆ ଆଖିରେ ଚଷମା ଲଗାଇ ଚଉକି ଉପରେ ବସିଛି, ଚଟଣି ଚାଟିଆ ତାଟିଆ ପାଟିରେ ଲଗାଇ ଟିକିଏ ଟିକିଏ ଚାଖୁଛି। କ'ଣ ପିଲାମାନେ, ଆଉଥରେ କହିଲ? ଚଟିଆ ଆଖିରେ ଚଷମା ଲଗାଇ ଚଉକି ଉପରେ ବସିଛି, ଚଟଣି ତାଟିଆ ପାଟିରେ ଲଗାଇ ଟିକିଏ ଟିକିଏ ଚାଖୁଛି। ବଢ଼ିଆ ହେଲା। ଏବେ ଦେଖ କ'ଣ କହିଛି ପିଲାମାନେ, ଚ ଅକ୍ଷରରେ ଯେଉଁଠି ଅଛି ତା ଉପରେ ଗୋଡ଼ି ରଖିବା। ଆଣିକିରି କ'ଣ କରିବ? ତାପରେ ଗୋଟେ ଗୋଟେ ଗୁଡ଼ି ରଖିବ। ହେଲା, ଚ ଉପରେ ଗୋଟେ ଗୋଲ ବୁଲେଇ ଦିଅ ପିଲାମାନେ, ତମେ ସମସ୍ତେ। ହେଲା ପିଲାମାନେ, ଗୋଲ ବୁଲେଇ ଦିଅ। ଚ ଚ ଚ ସବୁ ଗୋଲ ବୁଲେଇ ଦିଅ। ଆଉ ଗୁଡ଼ି ଆଣିକି କ'ଣ କରିବ ସମସ୍ତେ? ଗୁଡ଼ି ଆଣିକି କିଛି ଲାଭ ନାହିଁ। ହେଲା ନା? ଏଇଠି ଗୋଟେ ଚ ଅଛି, ସବୁ ଗୋଲ ବୁଲେଇ ଦେଲ ମୋ ସହିତ। ବଢ଼ିଆ, ଆଗକୁ ଯିବା। ଏବେ ପିଲାମାନେ ଆମେ ଯିବା 9 ନମ୍ବର କୋଶ୍ଚିନ୍। 9 ନମ୍ବର କ'ଣ କହିଛି? ଆସ ଚକୁଳି ପିଠା ଛବି କରିବା। ଏଇଠି ଯେମିତିକାର ବନା ହେଇଛି, ତମେମାନେ ଏପରି ଏମିତିକାର ଦୁଇଟି ବନେଇଦେବ। ସେମିତି ଖ ନମ୍ବର କହିଛି, ଆସ ଅଧା ଚକୁଳି ପିଠାକୁ ଛବି କରିବା। ଅଧା ଚକୁଳି ପିଠାକୁ ମଧ୍ୟ ଏଇ ଟାଇପ୍ର ଗୋଟେ ଛବି ବନେଇ ଦେବ। ବଢ଼ିଆ ପିଲାମାନେ, ସମସ୍ତେ କରିଦିଅ। ନେକ୍ସଟ ଯିବା। ଏବେ ଅଧା ଫୁଲକୁ କ'ଣ କରିବା ନା ପୁରା କରିବା। ପୁରା କର, ପୁରା କର ସମସ୍ତେ। ଏପଟେ ଗୋଟେ କରିବା ଆଉ ଏପଟେ ଗୋଟେ। ବଢ଼ିଆ ହେଲା। ଆଉ ଏଇଠି ଗୋଟେ କରିଦେବ। ହେଲା, ମୋ ହାତରେ ଏବେ ହେଉନି ସାଇଜରେ, ତମେ ସାଇଜରେ କରିବ। ଯେମିତି ଦେଖୁ ଦେଖୁ ଯିଏ ହେଲେ ମନମୋହିତ ହେଇଯିବ, କହିବ ବାহ ବାହ ବଢ଼ିଆ ହୋଇଛି, ଏମିତି ଯିଏ କହିବ। ବଢ଼ିଆ ପିଲାମାନେ, ସମସ୍ତେ ଏମିତି ଏମିତି କରିଦିଅ। ଦେଖ ନା ମୁଁ କେମିତି ସବୁ ଯାକ କରିଦେଲି। ବଢ଼ିଆ ହେଲା ନା? ଦେଖ, ଆଗକୁ ଯିବା। ପିଲାମାନେ ସମସ୍ତେ 10 ନମ୍ବର କୋଶ୍ଚିନ୍ ବାହାର କର। ଆଉ ଛବିକି ଦେଖ ସମସ୍ତେ। ଛବିକି ଟିକିଏ ନଜର ପକେଇଲ। ନଜର ପକେଇଲା ପରେ ଦେଖ କ'ଣ ହେଉଛି। କାଇଁ କହିଲେ ଦେଖି, କ'ଣ ଏଇଟା ହେଉଛି? କିଏ କହିବ? ଦେଖ, ଏଇଟା କ'ଣ? ମାଙ୍କଡ଼। ଏଇଟା କ'ଣ? ବେଙ୍ଗୁଲି। ଏଇଟା କ'ଣ? ବେଙ୍ଗୁଲି। ଇଏ କ'ଣ କରୁଛି ବେଙ୍ଗୁଲି? ନା ପିଠା କରୁଛି। ଦେଖ, ପିଠା ପିଠା ଏଠି ଚଟୁ ଧରିକି କରୁଛି ନା ନାହିଁ? ଏ ସାଇଡ଼ରେ ଦେଖ କେତେ ପିଠା ରଖିଛି ନା ନାହିଁ? ଏଇଟା ବେଙ୍ଗୁଲିର କ'ଣ? ଘର। ବଢ଼ିଆ ପିଲାମାନେ, ବେଙ୍ଗୁଲିର ଘର। ଏବେ ଆଗକୁ ଯିବା ନା? ଦେଖ ସମସ୍ତେ ଦେଖିଦେଲ, ଆଗକୁ ଟିକେ ଯିବା ଚାଲ। କହିଲ ପିଲାମାନେ, ହେଲେ ମୋତେ କୁହ, ଆଗକୁ ଟିକେ ଯିବା ପୂର୍ବରୁ, ଏଇଟା ମାଙ୍କଡ଼ କ'ଣ କରୁଛି ନା ପିଠା ବସିକିରି ଖାଉଛି। ହେଲା, ପିଠା କ'ଣ କରୁଛି? ଖାଉଛି। ଆଗକୁ ଯିବା। ସମସ୍ତେ ଗପଟା ଜାଣିଲ? ଦେଖ, କ ପ୍ରଶ୍ନ କହୁଛି, ବେଙ୍ଗୁଲି ନାନୀ କ'ଣ କରୁଛି ନା ପିଠା କରୁଛି। ଲେଖ ସମସ୍ତେ। ପିଠା କରିବା ପାଇଁ କି କି ଜିନିଷ ଦରକାର ଲେଖିପାରିବ ନା ପିଲାମାନେ? ଚାଉଳ ଚୁନା ଏବେ ପଢ଼ିଲେ, ଆଉ ବିରି, ବୁଝା ପଡ଼ୁଛି ନା? ଆଉ ତେଲ, ଆଉ କ'ଣ ନା ବାସ୍ ଏତିକି ଲେଖ। ହେଲା, ଆଉ ଲୁଣ। ବୁଝୁଛି? ବଢ଼ିଆ, ଭେରି ଗୁଡ଼୍। ଆଗକୁ ପିଲାମାନେ ଯିବା। ଗ ନମ୍ବର କହୁଛି, ମାଙ୍କଡ଼ କ'ଣ ଦେଖୁଛି?
ମାଙ୍କଡ଼ ପିଠା ଦେଖୁଛି। କ'ଣ ଦେଖୁଛି? ପିଠା ଦେଖୁଛି। ଲେଖିବ ପିଠା ଦେଖୁଛି। ଏବେ କହିଲ ଦେଖି, ଆଉ ତୁମେ କେଉଁ ସବୁ ପିଠା ଖାଇଛ ଲେଖିପାରିବ ନା? କିଏ କିଏ ଖାଇଛି ଲେଖ। ମୁଁ ଖାଇଛି କାକିରା, ଆଡ଼ିସା, ଚକୁଳି, ତା ବରା ଖାଇଛି, ତାପରେ ଆହୁରି ଖାଇଛି ପୋଡ଼ ପିଠା, ଆହୁରି ବହୁତ ଗୁଡ଼ିଏ ଖାଇଛି, ଏଣ୍ଡୁରି ପିଠା ସବୁ ଖାଇଛି ମୁଁ। ହେଲା, ଏବେ ତମେ କ'ଣ କ'ଣ କହିଛ ଲେଖିବ। ତାପରେ ପିଲାମାନେ ଦେଖ, ଆଗକୁ ଯିବା। ପିଲାମାନେ, ତମର ଏଠାରେ ଆଉ କିଛି ନାହିଁ ଆଜି ପାଇଁ। କ'ଣ ପିଲାମାନେ, ଏତିକି। ତମର ଟୁନା ଟୁନି ପାଠଟି ପୁରାପୁରି ସମ୍ପୂର୍ଣ୍ଣ ରୂପରେ ଆମେ 25 ମିନିଟ୍ ଭିତରେ ସାରି ଦେଇଛନ୍ତି। ତ ପିଲାମାନେ, ପୁଣି ଥରେ ଦେଖାହେବ ନେକ୍ସଟ ଭିଡ଼ିଓରେ। ଏହି ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନଙ୍କର ସାଙ୍ଗମାନଙ୍କୁ ପଠାଇ ଦିଅନ୍ତୁ ଆଉ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ କରିନଥିଲେ। ବାବା ମାଆମାନଙ୍କୁ ମୋର ରିକ୍ୱେଷ୍ଟ ଯେ ପିଲାମାନଙ୍କୁ କ'ଣ କରନ୍ତୁ ଯେ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ଅଛି କରିବାରେ ହେଲ୍ପ କରନ୍ତୁ। ଧନ୍ୟବାଦ।